ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି ଆପଣ ସମସ୍ତଙ୍କୁ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓକୁ ଅନେକ ଅନେକ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ବୁଧବାର, ଆଇଁଷ ଖିଆବାର। ଆଉ ଏବେ ହେଇଗଲାଣି 10:30, 11ଟା ହେଇଗଲାଣି। ଆଉ ଏଠି ମୁଁ ରିଧି ପାଇଁ ଟିକେ ସୁପ୍ ବନେଇ ନେଉଛି, କାରଣ ରିଧିକୁ ଥଣ୍ଡା, ଜ୍ୱର, କାଶ ସବୁ ପୁରା ଜୋରସୋରରେ ହେଇଯାଇଛି। ଏବେ ଯେମିତିଆ ପାଗ ହେଇଛି ନା, ଛୋଟ ବଡ଼ ସମସ୍ତଙ୍କୁ ଥଣ୍ଡା କାଶ ହୋଇ ଲାଗି ରହିଛି। ଆଉ ତାକୁ କିଛି ଖାଇବାକୁ ଇଚ୍ଛା ହେଉନି। ସେଇଥିପାଇଁ ଭାବିଲି ଟିକେ ସୁପ୍ ବନେଇକି ଦେଇଦେଲେ ତା ଗଳାଟା ଟିକେ ଭଲ ଲାଗିବ, କାରଣ ଥଣ୍ଡା ଆଉ କାଶ ହେଉଛି ନା। ତେଣୁ ତାକୁ ଟିକେ ସୁପ୍ ବନେଇକି ଦେଇଦିଏ, ତାପରେ ସେଠୁ ମୋର ଦ୍ୱିପହରର ଖାଇବାର ପ୍ରିପାରେସନ୍ ଷ୍ଟାର୍ଟ କରିବି। ତ ସାଙ୍ଗମାନେ, ଏଇ ସୁପ୍ଟା ହେଲା ମାର୍କେଟରେ ଯେଉଁ ଇନଷ୍ଟାଣ୍ଟ ସୁପ୍ ମିଳେ, ଖାଲି ଗରମ ପାଣି ମିଶାଇ ଦେଲେ ଫଟାଫଟ ସୁପ୍ ବନେଇକି ରେଡ଼ି ହେଇଯିବ, ସେଇ ସୁପ୍ଟା କରିକି ଦେଉଛି। ଆକ୍ଚୁଆଲି ଘରେ ଯେଉଁ ସୁପ୍ ମାନେ ବନେଇବ ନିଜେ ସବୁ ପନିପରିବା ପକେଇକି, ସେଇଟା ବହୁତ ହେଲ୍ଦି ଆଉ ଟେଷ୍ଟି ହେଇଥାଏ। କିନ୍ତୁ ହେଉଛି ମୋର ପନିପରିବା ସବୁ ବେଶୀ ପରିମାଣରେ ନାହିଁ, ତେଣୁ ଆଙ୍କୁ କହିଥିଲି, ଏ ଯାଇକି ନେଇକି ପଳେଇ ଆସିଥିଲେ ମାର୍କେଟରୁ, ତ ତାକୁ ମୁଁ ବନେଇକି ଦେଇଦେଉଛି। ତ ସାଙ୍ଗମାନେ, ସୁପ୍ଟା ବହୁତ ଗରମ ଅଛି ନା, ମୋତେ ତାକୁ ପିଇବାକୁ ପଡ଼ିବ, ତେଣୁ ତାକୁ ଟିକେ ଥଣ୍ଡା ହେବାକୁ ରଖିଦେଲି। ସକାଳେ ଆଙ୍କୁ ଦେଇଥିଲି ଲଞ୍ଚ ପାଇଁ ସବୁ ବନେଇକି, ତାଙ୍କର ସାଧା ଆଇଟମ୍ ସବୁ ବନେଇକି ଦେଇଥିଲି, ଡାଲି ଆଉ ତା ସହିତ ଯେଉଁ ଚୋପା ଲଗା ଗୋଟା ମୁଗ କ୍ଷୀରି ଆଉ ମୂଳା, ଆଳୁ, କୋବି, ମଟର ଛୁଇଁ ଆଉ ଶିମ୍ବକୁ ଟିକେ ଅଦା ରସୁଣ ପେଷ୍ଟ ଦେଇକି ଟିକେ ଭାଜି ଦେଇଥିଲି, ଟିକେ ଫୁଟଣ ଫୁଟେଇକି। ଏଇଟା ହେଉଛି ଆମ ଘରେ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗେ, ସ୍ପେସିଆଲି ଶୀତ ଦିନରେ। ତ ଏଇ କଡ଼େଇଟାରେ ମୁଁ ସବୁ ବନେଇବି ନା, ସବୁ ଆଇଟମ୍ ସବୁ ବନେଇବି ପଖାଳ ପାଇଁ। ତ ତାକୁ ହେଉଛି ମୁଁ ରଖିଦେଉଛି, ଏଇ ଗିନାଟାରେ ରଖିଦେଉଛି ଭଜା ଗୁଡ଼ା। ତାପରେ ହେଉଛି ତାକୁ ଧୋଇକି ଏଠୁ ପୁଣି ରୋଷେଇବାସ ଷ୍ଟାର୍ଟ କରିବା। ଆଉ ତ ସାଙ୍ଗମାନେ, ଜିନିଷପତ୍ର ଟିକେ ସରିଯାଇଥିଲା। ଆଉ ତାପରେ ରିଧିକୁ ତ ଥଣ୍ଡା ହେଇଥିଲା, ତାକୁ ହେଉଛି ଆମ ତଳେ ଭାଉଜଙ୍କ ଘରେ ଛାଡ଼ିକି ଯାଇକି ଅଳ୍ପ କିଛି ପନିପରିବା ଆଉ କିଛି ଦରକାରୀ ଜିନିଷ ନେଇକି ପଳେଇ ଆସିଛି।
ଆଉ ଗୋଟେ ଭଲ ଜିନିଷ ଆଣିଛି। ଘଣା ତେଲ ସାଙ୍ଗମାନେ, ଏଇଟା ହେଲା ଘଣା ସୋରିଷ ତେଲ, ଏଇଟା ହେଲା ଘଣା ବାଦାମ ତେଲ। ବାଦାମ ତେଲ ଲିଟରିଆ ନଥିଲା। ଏଇଟା ହେଲା 300 ଟଙ୍କା ଲିଟର, ଆଉ ଏଇଟା ହେଲା 340 ଟଙ୍କା ଲିଟର। ଏଇଟା ହେଲା ପୂଜା ଘିଅ, ମୋର ସରିଯାଇଥିଲା। ଆଉ ଅଳ୍ପ ଟିକେ ଯାହା ସବୁ ନେଇ ଆସିଛି। ଆଉ
ତ ସାଙ୍ଗମାନେ, ଇଏ ତ ପୁରା ସକାଳୁ ଅଫିସ୍ ଯାଆନ୍ତି, ପୁରା ସନ୍ଧ୍ୟା ବେଳକୁ ଆସନ୍ତି, ଆଉ ତାଙ୍କୁ ବି ଫୁର୍ସତ ମିଳେନି, ଖାଲି ଯାହା ଶନିବାର ରବିବାର ଫୁର୍ସତ ମିଳେ। ଆଉ ରିଧିର ସ୍କୁଲ ଥିଲାବେଳେ କ'ଣ ହୁଏ ନା, ମୁଁ ତାକୁ ସ୍କୁଲରେ ସକାଳୁ ସକାଳୁ ଛାଡ଼ିକି ଯାଇକି ପନିପରିବା ଆଉ ତା ଦରକାରୀ ଜିନିଷ ନେଇ ଆସେ। ଆଉ ରିଧିର ତ ଏବେ ସ୍କୁଲ ଅଛି ନାହିଁ, ଏମିତି ବି ତା ଦେହ ଖରାପ ହେଇଛି, ତେଣୁ କୁଆଡ଼େ ଆଉ ଯାଇ ହେଉନି। ତେଣୁ ଏଇ ତଳ ଭାଉଜଙ୍କ ଘରେ ଛାଡ଼ିକି ଯାଇକି ଟମାଟୋ ସରିଯାଇଥିଲା ଆଉ ବାଇଗଣ, ଗାଜର ଆଉ ଯାହା ପନିପରିବା କିଛି ନେଇକି ପଳେଇ ଆସିଲି। ଆଉ ଏଗୁଡ଼ାକ ଟମାଟୋ ଗୁଡ଼ାକ ମୁଁ ହେଉଛି ଏବେ ବାହାରେ ରଖୁଛି, କାରଣ ଏତେ ଶୀତ ଦିନ ପନିପରିବା ନା, ବହୁତ ପନିପରିବା ହେଇଯାଉଛି ଆଉ ଫ୍ରିଜରେ ବିଲକୁଲ ଜାଗା ଧରୁନି। ତ ସେଇଥିଲାଗି ହେଉଛି ଯେଉଁ ମୁଁ ବାହାରେ ଟମାଟୋ ରଖିଦିଏ। ଏବେ ତ ଶୀତ ଦିନ, ପନିପରିବା ବେଶୀ ନଷ୍ଟ ହେବନି। ଆଉ ତ ସାଙ୍ଗମାନେ, ରିଧିର ତ ଏବେ ସ୍କୁଲ ଛୁଟି ଅଛି ଆଉ ଦେହ ଖରାପ ବି ଅଛି, ଆଉ ଘରେ ଏକୁଟିଆ ରହୁଛି, ଦିନସାରା ବୋର୍ ହେଉଛି। ମୁଁ ମୋ କାମ କରୁଛି, ଛୁଆଟା କେତେ ଏକୁଟିଆ ଏକୁଟିଆ ଖେଳିବ? ତେଣୁ ଯାଇଥିଲି, ଭାବିଲି ତା ପାଇଁ ବେଲୁନ ଦୁଇଟା ନେଇଯିବି, ତାକୁ ଫୁଙ୍କିଦେଲେ ସେ ତାର ସେଥିରେ ଟିକେ ଖେଳିବ। ଆଉ ତାର ବି ସୁପ୍ଟା ଟିକେ ଥଣ୍ଡା ହେଇଗଲାଣି। ତ ଆଜିକାଲି ଛୁଆଙ୍କୁ ତ ଆଉ କେମିତି ସେମାନେ ଖାଆନ୍ତି, କେତେ ନଖରାମି କରନ୍ତି, ଆଉ ସେଥିରେ ପୁଣି ଦେହ ଖରାପ ହେଲେ ଆହୁରି ତାଙ୍କର ନଖରାମି ବଢ଼ିଯାଏ। ତେଣୁ ମୁଁ ତାକୁ କହିଲି, ଆଉ ମୁଁ ତୋର ବେଲୁନ ଫୁଙ୍କି ଦେଉଛି, ଆଉ ତୁ ଟିକେ ମଝିରେ ମଝିରେ ଟିକେ ସୁପ୍ ପିଇଦେ।
କାଇଁ ତାତିନି ତ। ଏଇଟା ସୁଇଟ୍ କର୍ନଟା, ସୁଇଟ୍ କର୍ନଟା ସୋସାଡ଼ି ସୋସାଡ଼ି ପି। ଦିଦି ନିଜେ ପିଇଦବ, ନିଜେ ପିଇଦବ। ନିଅ ନିଅ, ଧରିକି ପିଇଦବ। ମୁଁ ଫୁଙ୍କି ଦଉଛି, ତମେ ପିଇଦିଅ। ମୋ ଗେଲୁଟା ପିଇଦବ, ସବୁ ଫିନିଶ କରିଦବ ହେଲା। ନିଅ, ବେଡ୍ ଉପରେ ଯା ବସିକି ପିଇଦବ। ଯା, ପଡ଼ିବ ପଡ଼ିବ, ମୁଁ ରଖିଦଉଛି, ଚାଲ। ଏଇଠି ପିଅ, ଆସ, ପିଇଦିଅ, ପିଇଦିଅ।
ସାଙ୍ଗମାନେ, ମତେ ବେଲୁନ ଫୁଙ୍କିବାକୁ ବହୁତ ଡର ଲାଗେ, ଫାଟିଯିବ କାଳେ। ବେଶୀ ବଡ଼ କରିବିନି, ଫାଟିଗଲେ। ଏଡ଼ିକିଟା କରୁଛି। ହଁ, କେଉଁ ବଡ଼? ରିଧିକୁ ବି ଡର, କାନରେ ହାତ ଦେଇକି ଠିଆ ହଉଛି କାଳେ ଫାଟିଯିବ ବୋଲି। ଆଉ ତମକୁ ଏଇଟା ବେଲୁନ ଦିଆହେଲା, ଯାଅ ସବୁ ସୁପ୍ ପିଇଦବ। ଓକେ, ମାମା ତମ ପାଇଁ ଆଣିଛି। ବାବା ଗୋଟେ ପୁଚି ଦେଇଦିଅ। ଶାଢୀ ପିନ୍ଧିଛ, ତମକୁ ମୁଁ ପୁଚି ଦେବିନି।
ତ ସାଙ୍ଗମାନେ, ମୁଁ ଏଠି ରିଧି ପାଇଁ ଯୋଡ଼େ ଚାଉଳ ହେଉଛି ଭାତ କରିବା ପାଇଁ ନେଇଯାଉଛି। ଆଉ ମୋର କାଲିର ଅଛି ବାସି ପଖାଳ ଅଛି, ଆଜି ପଖାଳର ଆଇଟମ୍ ଖାଇବା ନା। ତ ହେଉଛି ସାଙ୍ଗ ହେଉଛି ଗାଁରୁ ତାଙ୍କର ଦେଶୀ ଚାଉଳ ଆଣିଥିଲା, ମୋତେ ଯୋଡ଼େ ଦେଇଥିଲା, କହିଲା ନେଇକି ରାନ୍ଧ, ଯଦି ଭଲ ଲାଗିବ ତୁମକୁ ହେଉଛି ମୁଁ ଦେବି ବୋଲି। ତ ରିଧି ପାଇଁ ସେଇ ଦେଶୀ ଯେଉଁ ଉଷୁନା ଚାଉଳ ଯୋଡ଼େ ତା ପାଇଁ ଭାତ କରିଦେଉଛି, ଆଉ ମୋର ତ ପଖାଳ ଅଛି। ଆଉ
ତ ସାଙ୍ଗମାନେ, ଆଜି ହେଉଛି ବନେଇବା ପିତା ଶାଗ ଆଣିଛି। ପିତା ଶାଗ ମୋର ବହୁତ ପସନ୍ଦ, କିନ୍ତୁ ପିତା ଶାଗ ବାଛିବାକୁ ବହୁତ ପଡ଼େ ନା, ସେଇଥିଲାଗି ମୁଁ ଆଣେନି। ଆଉ ଏଇ ବର୍ଷର ଫାଷ୍ଟ ପିତା ଶାଗ ମୁଁ ଆଣିଛି। ବାଲେଶ୍ୱରରେ ପିତା ଶାଗ ବହୁତ ମିଳେ, କିନ୍ତୁ ଏଇଟା ଦେଖନ୍ତୁ, ଯେଉଁ ପିତା ଶାଗଟା ପୁରା କଷି କଷି ପିତା ଶାଗ ହେଇଛି, ଆଉ ବେଶୀ କିଛି ବାଛିବାକୁ ପଡ଼ିବନି। ଖାଲି ଏମିତି ଯେଉଁ ଅଛି ଦେଖନ୍ତୁ, ତାର ଏଇ ଯେଉଁ ମୁଣ୍ଡିଟା ଅଛି, କଷି କଷି ଅଛି ନା ଶାଗଟା, ଏଇ ମୁଣ୍ଡିଟା ଖାଲି ହେଉଛି ଛିଣ୍ଡେଇ ଦେଲେ ଆଉ କିଛି ବାଛିବାକୁ ପଡ଼ିବନି। ତ ଏଟାକୁ ପିତା ଶାଗ ବରା କରନ୍ତି, ଆଉ ମୁଁ ଆଜି ହେଉଛି ପିତା ଶାଗ ରାଇ କରିବି ପଖାଳ ସହିତ। ପଖାଳ ସହିତ ଦୁଇଟାକ ବହୁତ ଭଲ ଲାଗିବ, ରାଇ ବି ଭଲ ଲାଗିବ, ଟିକେ ଜୁକଜୁକିଆ କରିଦେବା, ଆଉ ତା ସହିତ ବରା ତ ହେଉଛି ବଢ଼ିଆ ଲାଗିବ। ଆଉ 250 ନେଇ ଆସିଥିଲି, ଆଉ 250ରେ ପୁରା ମେଞ୍ଚେ ହବ ହେଇଛି। ମୁଁ ଭୁଲି ଯାଇଛି ମୁଁ ପିତା ଶାଗ ରଖିଛି, ମୋର ଫେଭରାଇଟ୍ ଶାଗ। ଆଉ ନେଇ ଆସିଥିଲି ଯେଉଁ ଭଲ ଶାଗ ଛକରେ ମିଳିଲାନି, ନେଇ ଆସିଛି କେଉଁ ଶାଗ ସେଇଟା କି କୋଶଳା ଶାଗ ନେଇ ଆସିଛି, ନାଲି କଲର୍ର ନଥିଲା। ମୁଁ କହିଲି ନେବା, ପଖାଳ ତ ଖାଇବା, ଶାଗ ଟିକେ ନହେଲେ ଭଲ ଲାଗିବନି। ଆଉ ବାଟରେ ମୋର ମନେ ପଡ଼ିଲା, ଆରେ ଆରେ ଆରେ, ପିତା ଶାଗ ମୋର ଅଛି, ଆଉ ମୋର ଆଉ କୋଶଳା ଶାଗ କ'ଣ ଦରକାର? ତ ଶାଗଟାକୁ ସେ ଶାଗଟାକୁ ରଖିନେବି, ଦେଖିବା କାଲି ଭାଜିବି କି ଗୁଣ୍ଡ ପକେଇବି। ଗୁରୁବାର ପିତା ଜିନିଷ ଖିଆ ହେବନି ନା। 250 ନେଇ ଆସିଛି, ଆଉ 250 ଯାକ ଏକାଥରକେ ହେଉଛି ସରିବନି। ତେଣୁ ଆଜି ହେଉଛି ଟିକେ କରିଦେବି ପିତା ଶାଗ ବେସର କରିଦେବି, ଆଉ କାଲି ହେଉଛି, କାଲି ନୁହେଁ ତ ପରଦିନ ତାକୁ ହେଉଛି ଯେତିକି ରହିବ ତାକୁ ବରା କରିଦେବା। ଆଉ ବୋଲି ମୋତେ ପାଖ ମାଡ଼ଉନୁ, ନିଜେ ହେଉଛି ପିଉନୁ, ସେ ସୁପ୍ ଗୁଡ଼ା ଥଣ୍ଡା ହେଲେ ଆଉ ଥଣ୍ଡା ଛାଡ଼ିବନି।
ତ ସାଙ୍ଗମାନେ, ଏଇ ଛୋଟ ଛୁଆମାନେ ଘରେ ରହିଲେ ଛୁଟିରେ ଅଳ୍ପ ଟିକେ ଟିକେ ଖୁମ୍ପେ ଖୁମ୍ପେ ଖାଇଦେ, 100 ଥର ମାଗିବେ ହେଉଛି ଖାଇବାକୁ ଦିଅ, ଆଉ ପୁଣି ଖାଇବା ତାଙ୍କ ମନ ପସନ୍ଦର ଦରକାର। ସେଇଥିଲାଗି ମୁଁ ଟିକେ ପଳେଇଥିଲି ଯେଉଁ ଛକକୁ ଯାଇଥିଲି, ତା ମନ ପସନ୍ଦର କିଛି ଜିନିଷ ନେଇ ଆସିଛି। ଏଇ ଫ୍ରୁଟ୍ କେକ୍ ତାକୁ ବହୁତ ପସନ୍ଦ, ତେଣୁ ତାକୁ ଟିକେ କେକ୍ ଦେଇଦେଉଛି, ତାପରେ ସେ ଖାଇବ, ପାଣି ଟିକେ ପିଇଦେବ, ମୋର ରୋଷେଇବାସ କରିବି। ଆଉ ସାଙ୍ଗମାନେ, ଏମିତି ଯେଉଁ ଛୋଟ ଛୋଟ ରବର ମାର୍କେଟରେ ମିଳେ ନା, ତାକୁ ଏମିତି ମୁଁ ଗୋଟେ ଡବାରେ ରଖିଥାଏ କିଚେନ୍ ରୁମ୍ରେ। ଆଉ ଯେତେବେଳେ ଏମିତି ମନେକର ହେଲା ସୁଜି ପ୍ୟାକେଟ୍ ହେଲା କି ହେଉଛି ଯେଉଁ ମସଲା ପ୍ୟାକେଟ୍ ହେଲା କି ଏଇଟା ଦେଖନ୍ତୁ ଯେଉଁ ଫ୍ରୁଟ୍ କେକ୍ ପ୍ୟାକେଟ୍ ହେଲା, ସେଇଟାକୁ ମାନେ ଏମିତି ରବରରେ ବାନ୍ଧି ଦେଇକି ରଖିବାକୁ ମୋତେ ସୁବିଧା ହୁଏ। ତ ଯାଉଛି ମୋର ହେଉଛି ଟିକେ କଟାକଟି ଆଉ ସବୁ ପ୍ରିପାରେସନ୍ ଟିକେ କରିଦିଏ, ଏକାଥରେ ରଖିଦିଏ। ତାପରେ ଯେଉଁ ବସିକି ସେଠୁ ତାପରେ ଆମର ରୋଷେଇ ଷ୍ଟାର୍ଟ କରିଦେବା। ଆଉ ଏଇ ପ୍ରିପାରେସନ୍ଟା ସରିଲେ ତାପରେ ରୋଷେଇ ଆମର ଫଟାଫଟ ହେଇଯିବ। ସାଙ୍ଗମାନେ, ମୋତେ ପନିକିରେ କାଟିବାକୁ ବହୁତ ଭଲ ଲାଗେ। ବସିକି ଫଟାଫଟ କାଟିଦେଲ, ତାପରେ ଠିଆ ହେଇକି ରୋଷେଇ କରିଦେଲ। ଆଉ ପନିକି ତଳେ ମୁଁ ଏମିତି ଗୋଟେ ପଲିଥିନ୍ଟେ ରଖିଦିଏ, ତା ଫଳରେ ହେଉଛି ଆମର ତଳଟା ଓଦା ହେବନି କି ପନିପରିବା ଆଉ ଗୋଟେଇବାକୁ ପଡ଼ିବନି। ସିଧା ନେଲ ପଲିଥିନ୍ଟା, ଡଷ୍ଟବିନ୍ରେ ପକେଇଦେବ। ତ ସାଙ୍ଗମାନେ, ଆଜି ତ ପଖାଳର ସବୁ ଆଇଟମ୍ ହେବ, ତେଣୁ ବେଶୀ ପନିପରିବା କଟାକଟି ନାହିଁ। ସେଇ ଯେଉଁ ପିତା ଶାଗ ବେସର ବା ବାଲେଶ୍ୱରରେ ଯେଉଁଟା କହନ୍ତି ପିତା ଶାଗ ଚଡ଼ଚଡ଼ି ବନେଇବା ପାଇଁ, ସେଇଥିଲାଗି ଜଷ୍ଟ ଟିକେ ଆଳୁ ଆଉ ପିଆଜ ଆଉ ଶାଗଟା ହେଉଛି ଟିକେ କଟାକଟି କରିଦେବି, ଆଉ ବେଶୀ କିଛି କଟାକଟି ନାହିଁ। ତ ସାଙ୍ଗମାନେ, ଫାଷ୍ଟ ଏଠି ମୁଁ ପୋଡ଼ାପୋଡ଼ି କରିନେଉଛି, କାରଣ ଶୀତ ଦିନ ପୁଣି ପଖାଳ ଭାତ ଖାଇବ, ପୋଡ଼ାପୋଡ଼ି ହେବନି ଆଉ ପଖାଳ ଭାତର ମଜା ଆସିବନି। ତେଣୁ ଏଇଠି ନେଇଯାଉଛି ଦେଶୀ ଟମାଟୋ ଆଉ ତା ସହିତ ଯେଉଁ ପୁରା କଅଁଳିଆ କଅଁଳିଆ କଣ୍ଟା ବାଇଗଣ, ଯେଉଁଟା ଫଟାଫଟ ପୋଡ଼ି ହେଇଯିବ। ତାପରେ ଏଠି ମୁଁ ବନେଇ ନେଉଛି ପିତା ଶାଗ ଚଡ଼ଚଡ଼ି ବା ପିତା ଶାଗ ବେସର। ଆଉ ଏଥିରେ ରିଧି ଖାଇବନି ନା, ଆଜିକାଲି ଛୁଆ ତ ପିତା ଖାଇବାରେ ପୁରା ଏକ୍ସପର୍ଟ। ତେଣୁ ଏଥିରେ କଞ୍ଚା ଲଙ୍କା ପୁରା ତିନିଟା ଲମ୍ବା ଲମ୍ବା ପତଳା ପତଳା ରାଗୁଆ କଞ୍ଚା ଲଙ୍କା ହେଉଛି ବଘାରି ଦେଇଛି। ଫାଷ୍ଟ ଟିକେ ସୋରିଷ ବଘାରି ଦେଇଥିଲି, ତାପରେ କଞ୍ଚା ଲଙ୍କା, ତାପରେ ପିଆଜ ଟିକେ ନେଇକି ହେଉଛି ଭାଜି ନେଲି। ତାପରେ ଆଳୁକୁ ପୁରା ଦେଖନ୍ତୁ ଛୋଟ ଛୋଟ କରି ନେଇଛି, ତାକୁ ଟିକେ ଲୁଣ ହଳଦୀ ଦେଇକି ଟିକେ ଭାଜିଦେବି। ସେ ଅଧା ଟିକେ ଭାଜି ହେଇ ଆସିଲା ପରେ ତାପରେ ମୁଁ ଯେଉଁ ସୋରିଷ ବଟା ରଖିଥିଲି, ସୋରିଷ, ଜିରା ଆଉ ରସୁଣ ଆଉ ଶୁଖିଲା ଲଙ୍କା ଦେଇକି ଯେଉଁ ପେଷ୍ଟ କରିଥିଲି, ତାକୁ ଟିକେ ନେଇକି ଘୋଡ଼େଇ ଦେବା।
ଏତେ ବଡ଼ ବାଇଗଣଟେ ଗୋଟେ ସେକେଣ୍ଡରେ ହେଉଛି ସିଝିଗଲା। ପୁରା କଅଁଳିଆ ବାଇଗଣ ଅଛି ଆଉ କଣ୍ଟା ବାଇଗଣ ଅଛି ନା, ପୁରା ବଢ଼ିଆରେ ସିଝିଗଲା। ଏଇ ଟମାଟୋ ବି ଜଲ୍ଦି ସିଝିଯିବ, କାରଣ ଦେଶୀ ଟମାଟୋ ଅଛି, ନହେଲେ ହାଇବ୍ରିଡ୍ ଟମାଟୋ ହେଉଥିଲେ ପୋଡ଼ୁଥାଉ, ସେ ପୋଡ଼ୁଥାଉ ପୋଡ଼ୁଥାଉ, ସେ ସିଝିବନି ଆଉ।
ତ ସାଙ୍ଗମାନେ, ଆଳୁଟା ମୋର ଅଧା ଅଧା ସିଝିଗଲାଣି। ଆଉ ସୋରିଷ ବଟା ପକେଇକି ମୁଁ ସାଙ୍ଗେ ସାଙ୍ଗେ ପିଠା ଖଡ଼ିକା ମାରିଲିନି, କାରଣ ଆମର ମସଲାଟା ରାଇଗିଣିଆ ହେଇଯିବ। ଆଉ ଟିକେ ଗରମ ହେଲା ପରେ ମାରିଲେ ଆଉ ରାଇଗିଣିଆ ହେବାର ପସିବିଲିଟି ନଥାଏ। ତାପରେ ମୁଁ ଏଠି ପାଣି ଟିକେ ଦେଇଦେଲି, କାରଣ ମୁଁ ଏଠି ଜୁକୁଜୁକିଆ କରିବି ନା, ପୁରା ଚଡ଼ଚଡ଼ି ମାନେ ବେସରଟା ପୁରା ଲାଗି ଲାଗି ମେଞ୍ଚା ମେଞ୍ଚା ହେଇକି ରହିବ, ସେଇଥିଲାଗି ମୁଁ ଏଠି ଅଳ୍ପ ପାଣି ଦେଇଦେଲି। ଆଉ ପିତା ଶାଗଟା ହେଉଛି ମୁଁ ପରେ ପକେଇବି, ଆଉ କାରଣ ତାର ହେଉଛି ଯେଉଁ ଗ୍ରୀନ୍ ଗ୍ରୀନ୍ ଯେଉଁ ଦିଶୁଛି ସେଇଟା ନହେଲେ ନାହିଁ ପୁରା ସିଝିଲା ଭଳିଆ ଦିଶିବ। ତାପରେ ସାଙ୍ଗମାନେ, ମୁଁ ଏଠି ଗୋଟେ ଦୁଇ କୋଲା ନେଇଗଲି ତେନ୍ତୁଳି।
ନେଇଗଲି। ଆମର କ'ଣ କରନ୍ତି ନା, ବୋଉ ଆଉ ମା, ମୁଁ ଛୋଟବେଳୁ ଦେଖିଛି, ଯେତେବେଳେ ମାନେ ଯେଉଁ ଲିମ୍ବ କଢ଼ ବନାନ୍ତି ଏମିତି, ନହେଲେ ପିତା ଶାଗ ବନାନ୍ତି, ସେଥିରେ ଟିକେ ହେଉଛି ତେନ୍ତୁଳି ପକେଇଦେଲେ ତାର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିଥାଏ। ତ ସାଙ୍ଗମାନେ ଦେଖନ୍ତୁ, ଆମର ବେସରଟା ଟିକେ ଜୁକଜୁକିଆ ହେଇ ଆସିଲାଣି। ତେଣୁ ମୁଁ ଲାଷ୍ଟରେ ପକେଇଦେଲି ପିତା ଶାଗ, ଛୋଟ ଛୋଟ କାଟି ଦେଇଥିଲି। ଆଉ ୟାକୁ ଆମେ ଘୋଡ଼େଇବାନି, ଜଷ୍ଟ ତାକୁ 5 ମିନିଟ୍ ହେଉଛି ସିଝେଇଦେବା। ତାପରେ ଆମର ପିତା ଶାଗ ଚଡ଼ଚଡ଼ି ଆମର ବନିକି ରେଡ଼ି ହେଇଯିବ। ସାଙ୍ଗମାନେ, ବନିକି ରେଡ଼ି ହେଇଗଲା ଆମର ପିତା ଶାଗ ଚଡ଼ଚଡ଼ି। ପଖାଳରେ ଖାଇବେ ପୁରା, ମାନେ ପଖାଳ ପୁରା ଉଠିଯିବ, ପୁରା କଂସେ ହେବ। ସାଙ୍ଗମାନେ, ମୁଁ ଏଠି ବାଇଗଣ ଆଉ ଟମାଟୋରୁ ଚୋପା ଛଡ଼େଇ ନେଉଛି। କେହି କେହି କ'ଣ କରନ୍ତି ନା, ପାଣିରେ ତାକୁ ଧୋଇକି ତାର ଚୋପା ଛଡ଼ନ୍ତି। ସେମିତି କଲେ ନା ପୁରା ପାଣିଚିଆ ଲାଗିବ। ତେଣୁ ଏମିତି ବରଂ ଟିକିଏ ହେଉଛି କଳା କଳା ଚୋପାଟା ଲାଗୁ, କିନ୍ତୁ ଏମିତି ହେଉଛି ଛଡ଼େଇକି ତାପରେ ଚକଟାଟା କଲେ ଟେଷ୍ଟି ହେବ। ଆଉ ତା ସହିତ ସାଙ୍ଗମାନେ ନେଇଗଲି, ଦେଖନ୍ତୁ, ଲମ୍ବା ଲମ୍ବା ପୁରା ହେଉଛି ପୁରା ବହୁତ ରାଗ ନେଇଗଲି ଲଙ୍କା, ଆଉ ତା ସହିତ କୋଲି ପିଆଜ, ରସୁଣ ଆଉ ଲୁଣ ଆଉ ଧନିଆ ପତ୍ର। ତାପରେ ସାଙ୍ଗମାନେ, ମୁଁ ଏଠି ଗୋଟେ ପଖାଳରେ ଖାଇବା ବାଲେଶ୍ୱର ଗୋଟେ ଫେମସ୍ ଆଇଟମ୍ ବନଉଛି, ଯେଉଁଟା ଚିଙ୍ଗୁଡ଼ି ଶୁଖୁଆରେ ବନାଯାଏ। ଯେମିତି ଆମେ ବଡ଼ି ଚୁରା କରେ ନା, ତ ସେମାନେ ହେଉଛି ଚିଙ୍ଗୁଡ଼ି ଚୁରା ଏମିତି କରନ୍ତି। ରିଅଲି ବହୁତ ହି ଟେଷ୍ଟି ଲାଗେ। ସେଇଥିଲାଗି ମୁଁ ଏଠି ନେଇଯାଇଛି ପୁରା ଛୋଟ ଛୋଟ ପୁରା ଚିଙ୍ଗୁଡ଼ି ଶୁଖୁଆ। ତାକୁ ପୁରା କୁଡ଼କୁଡ଼ା କରିକି ପୁରା ହେଉଛି ଭାଜି ନେବି। ତାପରେ ହେଉଛି କରିବି କେମିତି ମୁଁ ଆପଣମାନଙ୍କୁ ଦେଖେଇବି ଆଗକୁ। ଆଉ ତାପରେ ଏଠି ସାଙ୍ଗମାନେ ନେଇଯାଉଛି କିଛି ଅଲଣା ଖାରପାଣିଆ ଶୁଖୁଆ। ଆଉ ସେଇଟାକୁ ନା ଯେଉଁ ଆମେ ପାଗ କରିବା, ସେଇଥିରେ ଆମେ ଯଦି ବୁଡ଼େଇ ବୁଡ଼େଇ ଖାଇବା, ମାନେ ପୁରା ମସ୍ତି ଲାଗେ, ପୁରା ଅମୃତ ଖାଇଲା ଭଳିଆ ପୁରା ଲାଗିବ। ତେଣୁ ମୁଁ ତ ଏକୁଟିଆ ଖାଇବି, ଆଉ ଘରେ କେହି ଖାଉନାହାନ୍ତି। ହଜବେଣ୍ଡ ପୁରା ପିଓର ଭେଜିଟେରିଆନ୍, ଆଉ ରିଧି କଥା ତ ଛାଡ଼ନ୍ତୁ। ତଥାପି ବି ଦେଖନ୍ତୁ, ମୋତେ ଏତେ ବଢ଼ିଆ ଲାଗେ ଯେ କେତେ ମୁଁ ନେଇଯାଇଛି ଯେଉଁ ଖାରପାଣିଆ ଶୁଖିଆ। ତାକୁ ଟିକେ ସୋରିଷ ତେଲ ଦେଇକି ପୁରା ସିମ୍ରେ ତାକୁ ଭାଜି ନେବା କୁଡ଼କୁଡ଼ା କରି। ସାଙ୍ଗମାନେ, ଏଠି ଚାଲନ୍ତୁ ଶୁଖୁଆ ହେଉଛି ଚିଙ୍ଗୁଡ଼ି ଶୁଖୁଆ ଚୁରା କରିବା। ସେଇଥିଲାଗି ନେଇଯାଇଛି କଞ୍ଚା ଲଙ୍କା, ଧନିଆ ପତ୍ର, ରସୁଣ ଆଉ ପିଆଜ ନେଇଯାଇଛି, ଯେମିତି ଆମେ ବଡ଼ି ଚୁରା କରେ। ଆଉ ଏଇଠି ଗୋଟେ ନେଇଗଲି ହେମଦସ୍ତା ନେଇଗଲି। ଆଉ ମୋର ଏଇଟା ଛୋଟ ହେମଦସ୍ତା ନା, ଆଗ ହେଉଛି ଏଇଗୁଡ଼ାକୁ ଟିକେ ଭାଜି ମାନେ ଛେଚିଦେବି, ତାପରେ ଏଥିରେ ଶୁଖୁଆଟା ପକେଇକି ଛେଚି ନେବି। ତ ସାଙ୍ଗମାନେ, ଇଏ ରହିଲା ଆଜିର ଲଞ୍ଚ। ମୋର ରହିଲା ବାସି ପଖାଳ ଆଉ ରିଧିର ରହିଲା ଗରମ ଭାତକୁ ଡାଲି, ଆଉ ତା ସହିତ ରହିଲା ଫୁଲକୋବି ଆଉ ଶିମ୍ବ, ମଟର ଛୁଇଁ ଆଉ ଆଳୁ ଆଉ ମୂଳା ଭଜା ଆଉ ବନ୍ଧାକୋବି ତରକାରୀ, ଆଉ ତା ସହିତ ରହିଲା ପିତା ଶାଗ ଚଡ଼ଚଡ଼ି, ଆଉ ତା ସହିତ ରହିଲା ପାଗ, ଆଉ ତା ସହିତ ରହିଲା ଚିଙ୍ଗୁଡ଼ି ଶୁଖୁଆ ଚୁରା, ଆଉ ତା ସହିତ ରହିଲା ଅଲଣା ଖାରପାଣିଆ ଶୁଖୁଆ।
ଲାଇଟ୍ ଦେଇକି ଦେଖ, ଆଖି ଖରାପ ହବ। ଲାଇଟ୍ ଦେଇକି ଦେଖ।
ଲାଇଟ୍ ଦେଇକି।
ପିତା ଶାଗ ସାଙ୍ଗମାନେ। ତ ସାଙ୍ଗମାନେ, ମୋର ଏବେ ଖାଇବା କାର୍ଯ୍ୟକ୍ରମ ମିନିମମ୍ ଘଣ୍ଟାଟେ ଚାଲିବ, କାରଣ ରିଧିକି ଖୁଆଇବି ତାର ଘଣ୍ଟାଟେ। ତେଣୁ ଖାଇସାରିଲା ପରେ ଆପଣମାନଙ୍କ ସହିତ ଦେଖାହେଉଛି। ଆଉ କମ୍ ଟୁ the rice. ନେଇଯିବି ମୋବାଇଲ। ହଁ, ତଳକୁ।
ତ ସାଙ୍ଗମାନେ, ରିଧିକି ଖୁଆଇଦେଲି, ମୁଁ ମୋର ଟିକେ ଏଥିରେ ଶୁଖୁଆଟା ପକେଇଦେଲି। ତାପରେ ହେଉଛି ଆରାମରେ ବସିକି ଖାଇବି। ଆଉ